ସାଙ୍ଗମାନେ, ପାର୍ଟ 2 ଫାଇନାଲ୍ ଆସି ପହଞ୍ଚିଗଲା। ଆପଣମାନେ ଯଦି ଏହାର ପାର୍ଟ 1 ଦେଖିନ, ତାହେଲେ ପ୍ଲିଜ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ବା ଆମ ଚ୍ୟାନେଲ୍ ଟିକେ ଚେକ୍ କରି ଦେଖିନିଅନ୍ତୁ।
ସୋନାଲିର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ସୋନାଲି, ମୁଁ ତତେ ମନା କରିଥିଲି ନା ଝିଅ, କିନ୍ତୁ ତମେ ଆଜିକାଲିର ପିଲାମାନେ ବଡ଼ ଲୋକଙ୍କର କଥା ମାନୁନାହିଁ ଜମା। ଯଦି ତୁ ଆଜି ମୋ କଥା ଶୁଣି ଦେଇଥାନ୍ତୁ, ତେବେ ଆଜି ତୋର 3 ଜଣ ସାଙ୍ଗ ବଞ୍ଚି ରହିଥାନ୍ତେ। ମୋର ସାଙ୍ଗମାନଙ୍କୁ ସେଇ ଡାହାଣୀ ମୋର ଆଖି ସାମ୍ନାରେ କଞ୍ଚା ଚୋବେଇ ଦେଲା। ଭାଇ, ଭଗବାନଙ୍କୁ ଧନ୍ୟବାଦ କହ ଯେ ତୁ ବଞ୍ଚି ରହିଗଲୁ, ନହେଲେ ଆଜି ପର୍ଯ୍ୟନ୍ତ ସେଇ ଡାହାଣୀ ଠାରୁ କିଏ ମଧ୍ୟ ବଞ୍ଚି ରହିନି। ମତେ ଲାଗିଲା ଏଇ ସବୁ କାହାଣୀ ଏସବୁ। ଆଈ, ଏହା କୌଣସି କାହାଣୀ ନଥିଲା ଝିଅ। ବାବାଜୀଙ୍କୁ ମଧ୍ୟ ଖବର ଚାଲିଗଲାଣି ଝିଅ, ସେ ଆଜି ରାତି ପର୍ଯ୍ୟନ୍ତ ଆସିଯିବେ। କାନ୍ଦି କାନ୍ଦି ସୋନାଲି ଅଗଣାରେ ଗଛ ତଳେ ପଡ଼ିଥିବା ଖଟିଆ ଉପରେ ଶୋଇପଡ଼ିଲା। ସୋନାଲିର ଆଖି ଲାଗିଥିଲା, ସେତେବେଳେ ହଠାତ୍ ତାକୁ କିଏ ଡାକ ଛାଡ଼ିଲା। ସୋନାଲିର ଆଖି ଖୋଲିଗଲା। ଶବ୍ଦ ଗଛ ପାଖରୁ ଆସୁଥିଲା। ତାର ଦୃଷ୍ଟି ଯେପରି ଗଛ ଉପରେ ପଡ଼ିଲା, ତାକୁ ଗଛ ଉପରେ ଚମକୁଥିବା ଦୁଇଟି ଆଖି ଦେଖାଗଲା। ସୋନାଲିର ଗଳାରୁ ଚିତ୍କାର ବାହାରିବାକୁ ଲାଗିଲା। ସିଏ ଦେଖିଲା ଯେ ବିବେକ, ସ୍ୟାଣ୍ଡି ଏବଂ କବିତା ସେହି ଡାହାଣୀ ପାଖରେ ବସି ରହିଥିଲେ ଆଉ ତାକୁ ଡାକୁଥିଲେ। ସେ ସମସ୍ତଙ୍କର ଚେହେରା କୌଣସି ଡାହାଣୀ ପରି ଭୟଙ୍କର ଦେଖାଯାଉଥିଲା। ଆମ ପାଖକୁ ଆସ Sonali.
Happy summer vacation day.
Sonali ଚିଲେଇବାକୁ ଲାଗିଲା। ତାର ଆଈ ଡରିଯାଇ ତା ପାଖକୁ ଆସିଗଲେ। କଣ ହେଲା ଝିଅ? ଆଈ, ସେଇ ଦେଖ, ମୋର ସବୁ ସାଙ୍ଗମାନେ ସେଇ ଡାହାଣୀ ପାଖରେ ବସି ରହିଛନ୍ତି ଆଉ ସେମାନେ ମତେ ଡାକୁଛନ୍ତି।
ମୁଁ ଏଇ ଝିଅର କଥା ଶୁଣି ନେଇଛି, ଇଏ ମିଛ କଥା କହୁନି। ସେଇ ଡାହାଣୀ ୟାକୁ ବି ନେବାକୁ ଆସିଥିଲା। ଆଉ ସେଇ ଡାହାଣୀର ଇତିହାସ ବହୁତ ପୁରୁଣା ଅଟେ। ସେ ଲୋକମାନଙ୍କୁ ମାରିକରି ତାଙ୍କର ଆତ୍ମାକୁ ବନ୍ଦୀ କରି ନେଇଥାଏ। ଯାହା ଇଏ ଦେଖୁଛି ତାହା ମୁଁ ବି ଦେଖିପାରିବି।
ସାଧୁ ସୋନାଲିର ବେକରେ ଅଭିମନ୍ତ୍ରିତ ସୂତା ବାନ୍ଧିଦେଲେ ଆଉ ସବୁ ଗାଁ ଲୋକମାନଙ୍କୁ ଏକାଠି କରି ଗୋଟିଏ ଗୋଲ ଘେରା ତିଆରି କଲେ। ସିଏ ଯେପରି ହିଁ ମନ୍ତ୍ର ପଢିବାକୁ ଲାଗିଲେ, ସେଇ ଡାହାଣୀ ସେଇ ଗୋଲ ଘେରା ଭିତରକୁ ଆସିଗଲା। କାହିଁକି ଡାକିଲ ମତେ?
କାହିଁକି ମାରିଲୁ ତୁ ଏଇ ନିରୀହ ପିଲାମାନଙ୍କୁ? ଆଜି ତତେ ତୋ ବିଷୟରେ କହିବାକୁ ହିଁ ପଡିବ। କିଏ ତୁ? ଆଉ ଗରମ ଦିନରେ ହିଁ ତୁ ବାହାରକୁ କାହିଁକି ଆସୁଛୁ? ଆଉ ଲୋକମାନଙ୍କୁ କାହିଁକି ମାରୁଛୁ?
ଡାହାଣୀ କ୍ରୋଧିତ ହୋଇ ଉଠିଲା ଆଉ ସାଧୁ ଆଡକୁ ଦେଖିକରି କହିବାକୁ ଲାଗିଲା, ଜାଣିବାକୁ ଚାହୁଁଛୁ? ଏବେ ନିଜର ଆଖି ବନ୍ଦ କରେ, ତତେ ସବୁ କିଛି ଦେଖାଯିବ। ଡାହାଣୀର କଥା ଶୁଣିକରି ସାଧୁ ନିଜର ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରିବା ମାତ୍ରେ ତାଙ୍କ ସାମ୍ନାରେ କିଛି ଦୃଶ୍ୟ ଚାଲିବାକୁ ଲାଗିଲା। ଜଣେ ବୁଢୀ ମହିଳା କଳା ବସ୍ତ୍ର ପିନ୍ଧିକରି ଆଖି ବନ୍ଦ କରି କିଛି ମନ୍ତ୍ର ପଢି ଚାଲିଥିଲା। ସେତେବେଳେ ତାର 30 ବର୍ଷର ଝିଅ ରାଧା ସେଇ ମହିଳାକୁ କହିବାକୁ ଲାଗିଲା, ଏଇ କଣ ମା, ତମେ ପୁଣି ଥରେ ଆରମ୍ଭ ହେଇଗଲ? କେତେ ଥର ତମକୁ କହିଛି ମୁଁ ଯେ ସବୁ କିଛି ଛାଡ଼ିଦିଅ, କଳା ଯାଦୁ କରିବା ବହୁତ ଖରାପ କଥା ହେଇଥାଏ। ତମେ ଜାଣିଛ ଯେ ତମ କାରଣରୁ ମତେ ଗାଁରେ କେତେ ବଦନାମୀ ଶୁଣିବାକୁ ପଡୁଛି? ରାଧାର କଥା ଶୁଣି ତାର ମା ଆଖି ଖୋଲିଲା ଆଉ କ୍ରୋଧିତ ଅବସ୍ଥାରେ ରାଧା ଆଡକୁ ଦେଖିକରି କହିବାକୁ ଲାଗିଲା, କେତେ ଥର କହିଛି ତତେ ଯେ ଯେବେ ମୁଁ ମନ୍ତ୍ର ପଢି ଚାଲୁଥିବି ତେବେ ତୁ ମତେ ବାରଣ କରିବୁନି। ତୁ ଏହା ଜାଣିନୁ ଯେ ଏଇ ମନ୍ତ୍ର କେତେ ଶକ୍ତିଶାଳୀ ହୋଇଥାଏ। ବାସ୍ କର ମା, ବାସ୍ କର। ତମକୁ ବୁଝାଇ ବୁଝେଇ ବାପା ମତେ ଏଇ ସଂସାର ଛାଡି ଚାଲିଗଲେ, କିନ୍ତୁ କଥା ତମେ ଜମା ବୁଝିପାରୁନ। ଆରେ ମୁଁ ଏବେ ଯୁବତୀ ହୋଇସାରିଲିଣି। ଝିଅ ଯେବେ ବାହା ବୟସର ହେଇଯାଏ ତେବେ ମାକୁ ତାର ବାହା ହେବାର ଚିନ୍ତା କରିବା ଉଚିତ। ଆଉ ତମକୁ ଲାଜ ଲାଗୁଛି ତମକୁ ମତେ ମା କହିବାକୁ? ତତେ କଳା ଯାଦୁର ଶକ୍ତିର ଅନୁମାନ ନାହିଁ ଝିଅ। ମୁଁ ତତେ ଏବେ ମଧ୍ୟ କହୁଛି, ମୋ ଠାରୁ କଳା ଯାଦୁ ଶିଖିନେ। ତୁ ଯେଉଁ ପୁରୁଷକୁ ପସନ୍ଦ କରିବୁ ସେ ସ୍ୱୟଂ ଟାଣି ହୋଇ ତୋ ପାଖକୁ ଚାଲି ଆସିବ। ବେକାର କଥା ବନ୍ଦ କର ମା। ରାଧା ଏତିକି କହିଥିଲା, ସେତେବେଳେ କିଛି ଗାଁର ଲୋକମାନେ ସେଠାକୁ ପଶିଗଲେ ଆଉ ରାଧାର ମାକୁ ରାଗରେ ଦେଖିବାକୁ ଲାଗିଲେ। ଦେଖୁଛ କଣ ତମେ ସବୁ? ମୋର ମା ତମ ସମସ୍ତଙ୍କର ନିଜର କଳା ଯାଦୁର ଶକ୍ତି ଦ୍ୱାରା କ୍ଷତି କରିଛନ୍ତି ଆଉ ବହୁତ ଲୋକମାନଙ୍କର ବଳି ମଧ୍ୟ ନେଇଛନ୍ତି। ତମମାନଙ୍କର ପୁରା ଅଧିକାର ଅଛି ଯେ ଏମାନଙ୍କୁ ୟାଙ୍କର କୁକର୍ମର ଦଣ୍ଡ ଦେବାକୁ। ଏତିକି କହି ରାଧା ସେଠାରୁ ବାହାରକୁ ଚାଲିଗଲା ଆଉ ଗାଁ ଲୋକମାନେ ସେଇ କୁଡ଼ିଆ ଘରେ ନିଆଁ ଲଗାଇଦେଲେ।
ଆଚ୍ଛା, ତେବେ ତୁ ଗାଁ ବାଲାଙ୍କୁ ଏଥିପାଇଁ ମାରୁଛୁ କାରଣ ତୋର ଝିଅ ତତେ ଧୋକା ଦେଲା।
ତୁ ବିଲକୁଲ ସତ କଥା କହିଲୁ ସାଧୁ। ଏଇଥର ଗାଁ ଲୋକମାନେ ମତେ ନିଆଁ ଜଳାଇଲେ, ତାର କିଛି ସମୟ ପୂର୍ବରୁ ମୁଁ ଯେଇ ମନ୍ତ୍ରର ଜପ କରୁଥିଲି ସେଇ ମନ୍ତ୍ର ଅମର ହେବାର ଥିଲା, ଯାହାକି ମୋର ଝିଅ କାରଣରୁ ଅଧା ରହିଯାଇଥିଲା। କିନ୍ତୁ ଯେତିକି ମନ୍ତ୍ର ମୁଁ ପଢିଥିଲି ସେହି ମନ୍ତ୍ରର ଶକ୍ତି ଦ୍ୱାରା ମୁଁ କେବଳ ଖରା ଦିନରେ ହିଁ ଫେରି ଆସିପାରୁଥିଲି, କାରଣ ଯେଉଁ ସମୟରେ ଗାଁ ଲୋକମାନେ ମତେ ଜୀବନ୍ତ ଜଳାଇଥିଲେ ତାହା ଖରା ଦିନ ହିଁ ଥିଲା।
ତୋର ଏହି ମୃତ୍ୟୁର ଖେଳ ମୁଁ ଆଜି ସମାପ୍ତ କରିକି ହିଁ ରହିବି।
ଏତିକି କହି ବାବା ଅଭିମନ୍ତ୍ରିତ ପାଣି ସେହି ଡାହାଣୀ ଉପରକୁ ଫୋପାଡ଼ି ଦେଲେ। କିଛି ସମୟ ପରେ ସେଇ ଡାହାଣୀ ପବନରେ ସେଇଠି ବିଲୀନ ହୋଇଗଲା।